ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଗୁଳୁଗୁଳି ଲୋକଙ୍କୁ ଅସ୍ତବ୍ୟସ୍ତ କରୁଛି। ଉପକୂଳ ଅପେକ୍ଷା ପଶ୍ଚିମ ଓଡ଼ିଶାରେ ହେଉଛି ଅସହ୍ୟ ତାତି। ଶୁକ୍ରବାର ଦିନ ପଶ୍ଚିମ ଓଡ଼ିଶାର ତାତି ସବୁ ରେକର୍ଡ ଭାଙ୍ଗିଛି। ଶୁକ୍ରବାର ଦିନ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 45 ଡିଗ୍ରୀ ଛୁଇଁଥିଲା। ଏଥିସହ ଛଅ ସହରର ତାପମାତ୍ରା 44 ଡିଗ୍ରୀ ଉପରେ ରହିଥିଲା। 45 ଡିଗ୍ରୀ ତାପମାତ୍ରା ସହ ଟିଟିଲାଗଡ଼ ତତଲାଗଡ଼ ପାଲଟିଥିବା ବେଳେ ବଲାଙ୍ଗୀରରେ ସର୍ବୋଚ୍ଚ 44.9 ଡିଗ୍ରୀ, ବୌଦ୍ଧରେ 44.5 ଡିଗ୍ରୀ, ସମ୍ବଲପୁରରେ 44.4, ସୋନପୁରରେ 44.3 ଓ ଝାରସୁଗୁଡ଼ାରେ ତାପମାତ୍ରା 44.2 ଡିଗ୍ରୀ ରେକର୍ଡ ହୋଇଥିଲା। ଚଳିତ ବର୍ଷ ପ୍ରଥମ ଥର ପାଇଁ ଶୁକ୍ରବାର ଦିନ ଛଅଟି ସହର ତାପମାତ୍ରା 44 ଡିଗ୍ରୀ ଅତିକ୍ରମ କରିଛି। ଏହା ନିଜ ଭିତରେ ଏକ ରେକର୍ଡ। ଏଥିସହ ରାଜ୍ୟର 13 ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଉପକୂଳର ସର୍ବାଧିକ ତାପମାତ୍ରା 38 ଡିଗ୍ରୀ ପାଖାପାଖି ରହୁଥିବା ବେଳେ ମଧ୍ୟ ଗୁଳୁଗୁଳି ସୀମା ଲଙ୍ଘିଛି। ଅସହ୍ୟ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ହେଉଛନ୍ତି ଉପକୂଳବାସୀ। ଶୁକ୍ରବାର ଦିନ ଭୁବନେଶ୍ୱରରେ ସର୍ବୋଚ୍ଚ ତାପମାତ୍ରା 36.8 ଡିଗ୍ରୀ ଓ କଟକରେ ସର୍ବୋଚ୍ଚ ତାପମାତ୍ରା 37 ଡିଗ୍ରୀ ରହିଥିଲା। ଉପକୂଳ ଓଡ଼ିଶାରେ 44 ଡିଗ୍ରୀ ପର୍ଯ୍ୟନ୍ତ ଗରମ ଅନୁଭୂତ ହେଉଛି। ତେବେ କାଳବୈଶାଖୀ ବର୍ଷା ପାଇଁ ସାତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ମୟୂରଭଞ୍ଜ ଓ ବାଲେଶ୍ୱର ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ତାତି କିଛି କମ୍ ବେଶୀ ହୋଇପାରେ, କିନ୍ତୁ ଏଭଳି ତାତି ଓ ଗୁଳୁଗୁଳି ସମଗ୍ର ରାଜ୍ୟରେ ଜାରି ରହିବ ବୋଲି ସୂଚନା ମିଳିଛି। କେନ୍ଦ୍ର ସୂଚନା ମୁତାବକ, ଆଜି ଉତ୍ତର ପଶ୍ଚିମ ଓ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରର ଉତ୍ତର ପୂର୍ବ ଓ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର, ଉତ୍ତର ପୂର୍ବ ଭାରତର ସମ୍ପୂର୍ଣ୍ଣ ଅଞ୍ଚଳ ଓ ପଶ୍ଚିମବଙ୍ଗ ଓ ସିକିମର କିଛି ଅଞ୍ଚଳରେ ଆଜି ଦକ୍ଷିଣ ପଶ୍ଚିମ ମୌସୁମୀ ସକ୍ରିୟ ହୋଇଯାଇଛି। Bureau report, Odisha Bhaskar.